ପୁଣି ଅଶାନ୍ତ ବେଙ୍ଗଲ ରାଜନୀତି। ଦିଦିଙ୍କ ଉପରେ ଥମୁନି ଜନ ଆକ୍ରୋଶ। ଦିଦିଙ୍କ ଗାଡି ଉପରକୁ ପଥର, ଜୋତା ଓ କାଦୁଅ ଫିଙ୍ଗିଲେ ପ୍ରଦର୍ଶନକାରୀ। ଅଳ୍ପକେ ବର୍ତ୍ତିଗଲେ ମମତା ବାନାର୍ଜୀ। ଘଟଣା ପରେ ପୋଲିସ ଉପରେ ବର୍ଷିଲେ ଦିଦି। ପୁଣି ହଟହଟା ହେଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ପଥର ମାଡ଼ରୁ ଅଳ୍ପକେ ବର୍ତ୍ତିଗଲେ ଦିଦି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଦୀର୍ଘ 4 ମାସ ପରେ ମଧ୍ୟ ଏବେ ବି ଅଶାନ୍ତ ବେଙ୍ଗଲ ସହର। ମମତା ଦିଦିଙ୍କ ଉପରେ ଥମୁନି ଜନ ଅସନ୍ତୋଷ। ପଶ୍ଚିମବଙ୍ଗରେ ଟିଏମସି କ୍ଷମତାରୁ ହଟିବା ପରେ ଦିଦିଙ୍କୁ ଶନିଦଶା ପଡ଼ିଛି। ନିଜ ଦଳ ଭିତରେ ଓ ବାହାରେ ଦିଦିଙ୍କୁ ଅସନ୍ତୋଷର ସାମ୍ନା କରିବାକୁ ପଡୁଛି। ନିର୍ବାଚନରେ ହାରିବା ପରେ ବାରମ୍ବାର ହଟହଟା ହେଉଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ପୁଣି ଥରେ ମମତାଙ୍କୁ ଜନ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ତେବେ ବେଙ୍ଗଲର ହାଲି ସହରରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଗାଡ଼ି ଉପରକୁ ପଥର, ଜୋତା ଓ କାଦୁଅ ଫିଙ୍ଗାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତର 24 ପରଗଣାର ବାରାକପୁରରେ ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିବା ଦଳୀୟ କର୍ମୀ ବିର୍ଜୁ କେଉଟଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ମମତାଙ୍କୁ ଏହି ପ୍ରତିବାଦର ସାମ୍ନା କରିବାକୁ ପଡ଼ିଥିଲା। ତେବେ ପୋଲିସର ଅତି ନିର୍ମମ ମାଡ଼ ଯୋଗୁଁ ବିର୍ଜୁଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଆକ୍ରୋଶ ଦେଖାଦେଇଥିଲା। ତେବେ ମମତା ବିର୍ଜୁ କେଉଟଙ୍କ ଘରେ ପହଞ୍ଚିବା ପୂର୍ବରୁ ପ୍ରଦର୍ଶନକାରୀମାନେ ତାଙ୍କ ଗାଡ଼ିକୁ ଘେରାଉ କରିବା ସହ ନାରାବାଜି କରିଥିଲେ। ସୁରକ୍ଷା ବାହିନୀର ରାସ୍ତା ରୋକିବା ସହ ଗାଡ଼ି ଉପରକୁ ପାଣି ବୋତଲ, ଜୋତା ଓ କାଦୁଅ ଫିଙ୍ଗିଥିଲେ। ସ୍ଥିତି ବିଗିଡ଼ିବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ସୁରକ୍ଷା ଦୃଷ୍ଟିରୁ ମମତାଙ୍କୁ ସେଠାରୁ ବାହାରକୁ ନେଇଯାଇଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପରେ ମୁହଁ ଖୋଲିଛନ୍ତି ମମତା ଦିଦି। ପୋଲିସକୁ ଦୋଷ ଦେଇ ପ୍ରବଳ ବର୍ଷିଛନ୍ତି। ମମତା ଅଭିଯୋଗ କରିଛନ୍ତି ଯେ ପୋଲିସ ବିଜେପିକୁ ସୁରକ୍ଷା ଦେଉଥିବା ବେଳେ ତାଙ୍କୁ ସୁରକ୍ଷା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ଆକ୍ରମଣ ପରେ ମମତା ଅଭିଯୋଗ କରିଛନ୍ତି ଯେ ପୋଲିସ ସମ୍ମୁଖରେ ଅସାମାଜିକ ତତ୍ତ୍ୱମାନେ ତାଙ୍କ ଗାଡ଼ି ଉପରକୁ ବଡ଼ ବଡ଼ ପଥର ମାଡ଼ କରିଛନ୍ତି। ଗାଡ଼ିର କାଚ ଖୋଲା ଥିଲେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥାନ୍ତା। ଏହାସହ ପୋଲିସ ବିଜେପିକୁ ସୁରକ୍ଷା ଦେଉଥିବା ବେଳେ ତାଙ୍କୁ ସୁରକ୍ଷା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ପଶ୍ଚିମବଙ୍ଗ ୟୁନିଟ୍ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ଏବଂ ମନ୍ତ୍ରୀ ଅଗ୍ନିମିତ୍ର ପଲ ଏହି ଘଟଣାକୁ କଠୋର ଭାବେ ନିନ୍ଦା କରିଛନ୍ତି। ଏଥିରେ ଦଳୀୟ କର୍ମୀଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରିବା ସହ ଘଟଣାରେ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।